ହରିଃ ଓମ୍। ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନୈଶ୍ୱଲକ୍ଷ୍ମୀ ପାପାତ୍ମନାಂ କୃତଧିୟାଂ ହୃଦୟେ ସବୁଦ୍ଧିଃ ଶ୍ରଦ୍ଧା ସତାଙ୍କୁଳଜନಂ ପ୍ରଭବସ୍ୟ ଲଜ୍ଜାଂ ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ ଏବଂ ଆପଣମାନଙ୍କୁ ସଦାସର୍ବଦା ଖୁସିରେ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆପଣଙ୍କୁ ନିରୋଗ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଦିନ 2ଟା 28 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ତିଥି ଆସିବେ। ତେଣୁ ଆଜି ରହିଛି ଶିବ ପବିତ୍ରାରୋପଣ, ଶିବ ଉପବାସ ଏବଂ ବେଢ଼ା ପରିକ୍ରମା ଆଜି ରହିଛି। କାରଣ ଦିନ 2ଟା 28 ପରେ ଆଜ୍ଞା ଚତୁର୍ଦ୍ଦଶୀ ଆସିଲା ନା, ତେଣୁ ସନ୍ଧ୍ୟାରେ ତ ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା କରାଯାଏ। ତେଣୁ ଆଜି ବେଢ଼ା ପରିକ୍ରମା ରହିଲା। ତା ସହିତ ଆଜିର ତାରିଖ ରହିଛନ୍ତି 7/8/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 25 ମିନିଟ୍ 33 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 18 ମିନିଟ୍ 37 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ମାନେ ସନ୍ଧ୍ୟାରୁ ବଡ଼ି ଭୋର 5ଟା 10 ମିନିଟ୍ ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଦର୍ଶନ କରିପାରିବା। କାରଣ ବର୍ତ୍ତମାନ ତ ଶୁକ୍ଳପକ୍ଷ ଆଜ୍ଞା ଚାଲିଛି, ତେଣୁ ଆଜି ଚତୁର୍ଦ୍ଦଶୀ ବି ରହିଲା, ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଚନ୍ଦ୍ର ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, ଦିନ 2ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଉତ୍ତରାଷାଢ଼ ନକ୍ଷତ୍ର ଆଜି ଭୋଗ ହେବେ। କିନ୍ତୁ ଚନ୍ଦ୍ର ଧନୁରାଶିରେ ରାତ୍ର 8ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ମକର ରାଶିରେ ଗମନ କରିବେ। ଆଧୁରୁ ବୁଝା ପଡ଼ୁଛି, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ଅର୍ଥାତ୍ ଦିନ 2ଟା 1 ମିନିଟ୍ ପୂର୍ବରୁ ଆଜି ଯିଏ ଜନ୍ମଗ୍ରହଣ କଲେ, ମାନେ ସକାଳୁ 2ଟା 1 ମିନିଟ୍ ଭିତରେ ଆଜି ଯିଏ ଜନ୍ମଗ୍ରହଣ କଲେ, ତାଙ୍କର ଆଜି ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ରହିବ। ଏବଂ ରାତ୍ର 8ଟା 11 ମିନିଟ୍ ପରେ ଆଜି ଯିଏ ଜନ୍ମଗ୍ରହଣ କରିବେ, ତାଙ୍କୁ ଆଜି ମକର ରାଶି ଆଜି ରହିବ। ତେଣୁ ଆଜିର ଘାତବାର ତୁଳା କୁମ୍ଭ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ ବା ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ଦିନ 2ଟା 1 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, 2ଟା 28 ମିନିଟ୍ ପରେ ଆଜ୍ଞା ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ଚତୁର୍ଦ୍ଦଶୀ ତିଥି ରହିଛି। ନାଇଁ, ଚତୁର୍ଦ୍ଦଶୀରେ ଆଜ୍ଞା ଲାଗିବନି। ଦିନ 2ଟା 1 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ ତାଙ୍କୁ ଆଜି ଏକ ପାଦ। କାରଣ ଆଜି ନକ୍ଷତ୍ର ରହିଛନ୍ତି 2ଟା 1 ମିନିଟ୍ ଭିତରେ, 2ଟା 1 ମିନିଟ୍ ପରେ ଆଜି ଯେହେତୁ ଉତ୍ତରାଷାଢ଼ ନକ୍ଷତ୍ର ଆଜ୍ଞା ଆସୁଛି, ଆପଣମାନେ ଜାଣିବାର ଆବଶ୍ୟକ ରହିଛି, ଉତ୍ତରାଷାଢ଼ ନକ୍ଷତ୍ରରେ ପୁଷ୍କର ଦୋଷ ଲାଗେ। ଯେହେତୁ ଦିନ 2ଟା 1 ମିନିଟ୍ ପରେ ଆଜି ଉତ୍ତରାଷାଢ଼ ନକ୍ଷତ୍ର ଆସୁଛି, ତେଣୁ 2ଟା 1 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଶ୍ରାଦ୍ଧ କରିବା, ତାହେଲେ ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତା ସହିତ ଆଜି ଆମମାନଙ୍କୁ 2ଟା 28 ମିନିଟ୍ ଭିତରେ ତ୍ରୟୋଦଶୀ ତିଥି ରହିଲା, ଆଜି ବାଇଗଣ ଖାଇବା ପାଇଁ ମନା କରାଗଲା। ତାପରେ ଯେତେବେଳେ ଚତୁର୍ଦ୍ଦଶୀ ତିଥି ଆଜ୍ଞା ପଳେଇ ଆସିବ 2ଟା 28 ପରେ, ମାନେ ଦେଖିବେ ବିରି ଜାତୀୟ ଦ୍ରବ୍ୟ ଆଜି ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଆଜି କିଛି ଯଦି ଆମେ ଅଶୁଭ ସମୟ ବା ରାହୁକାଳ ଯଦି ଆମେ ଦେଖିବା, ରାହୁକାଳ ରହିଛି ଦିନ 1ଟା 27ରୁ 3ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ରହିଲା 3ଟା 2ରୁ 6ଟା 14 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜିର ଅମୃତ ବେଳା ସକାଳ ମାନେ ସୂର୍ଯ୍ୟ ଉଦୟରୁ ସକାଳ 8ଟା 1 ମିନିଟ୍ ଭିତରେ ଆଜି ଗୋଟେ ଅମୃତର ବେଳା ଭୋଗ। ତା ସହିତ ଆହୁରି ଦେଖିବା, 10ଟା 34ରୁ 1ଟା 7 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ଏବଂ ଯଦି ରାତିରେ ଦେଖୁଛେ, ତାହେଲେ ରାତ୍ର 9ଟା 14ରୁ 9ଟା 59 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅଳ୍ପ ସମୟ ପାଇଁ ମଧ୍ୟ ଗୋଟେ ଅମୃତର ବେଳା ରହିଲା। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଦିନରେ ଆଜ୍ଞା ନାହିଁ। ଯଦି ରାତ୍ରରେ ଦେଖିବା, ତାହେଲେ ରାତ୍ର 7ଟା 45ରୁ 9ଟା 14 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆମେମାନେ ଯେହେତୁ ଆଜି ଗୁରୁବାର ରହିଛି, ଶ୍ରାବଣ ମାସ ବି ରହିଛି, ଚତୁର୍ଦ୍ଦଶୀ ତିଥି ରହିଛି, ବେଢ଼ା ପରିକ୍ରମା ଯେଉଁ ରହିଛି, ଆମେ ଯେଉଁ ପୂଜାପୂଜି କିଛି କରିବା, ଗୃହରେ କିଛି ପୂଜାପୂଜି କରିବା ବା ବାହାରକୁ ଆମେ ଯାତ୍ରା କରିବା, ତାହେଲେ ଶୁଭ ସମୟ ଆଜ୍ଞା ଆମ ପାଇଁ ସବୁଠାରୁ ବେଟର ରହିବ। ଶୁଭ ସମୟ ବହୁତ ସମୟ ବି ରହିଛି। ଆଉ ଯଦି ଆମେ ଶୁଭ ସମୟ ଭିତରେ ଯାତ୍ରା ଦେଖିଲେ ଆମେ କରି ନପାରିବା, ତାହେଲେ ଆମକୁ ଗୃହରେ ଗୋଟେ ଶୁଭ ଦୀପ ଗୋଟେ ଲଗେଇବା ଏବଂ ଗୃହରୁ ଯେତେବେଳେ ଆମେ ବାହାରକୁ ଯାତ୍ରା କରିବା କିମ୍ବା କୌଣସି ପ୍ରକାର କାମ ଯଦି ଆମେ ଆରମ୍ଭ କରିବା, ତାହେଲେ ଆମର ପିତାମାତା ବା ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଯଦି ଆମେ ଆଶୀର୍ବାଦ ଗ୍ରହଣ କରି ଆମେ ଆମର ମାନେ କାମ ଯଦି ଆମେ ଆରମ୍ଭ କରିବା ବା ବାହାରକୁ ଆମେ ଯାତ୍ରା କରିବା, ତାହେଲେ ଆମକୁ ସେ ଯାତ୍ରାରେ କେତେକାଂଶରେ ସଫଳତା ମିଳିବ। ତେଣୁ ବିଶେଷ ସୂଚନା, ବର୍ତ୍ତମାନ ଭୁବନେଶ୍ୱରର ରବି ଟକିଜରେ ଥିବା ରାଧାବଲ୍ଲଭ ମଠ ପରିସରରେ ଆଜକୁ ତୃତୀୟ ଦିନ ବ୍ୟାପୀ, ଆଜି 3 ଦିନ ହେଲାଣି ପ୍ରଭୁଙ୍କର ଦିବ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି। ତେଣୁ ମଠ ପକ୍ଷରୁ ନିବେଦନ କରାଯାଇଛି, ସମସ୍ତ ଭକ୍ତମାନେ ମଠ ପରିସରରେ ଉପସ୍ଥିତ ହୋଇ ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କର ଦର୍ଶନ କରିବା ସହିତ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କର ଶ୍ରୀମୁଖରୁ ଝୁଲଣର ଭଜନ ଶୁଣିବା ପାଇଁ ସମସ୍ତଙ୍କୁ ନିବେଦନ ରହିଛି। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି। ପ୍ରଥମତଃ ଦେଖିବା ମେଷ ରାଶିରେ ନବମ ଚନ୍ଦ୍ର, କାରଣ ରାତି 9ଟା ଭିତରେ ଆଜି ମାନେ ସପ୍ତମ, ଆଜି ନବମ ଚନ୍ଦ୍ର ଭୋଗ, କାରଣ ଧନୁରାଶିରେ ଆଜି ରହିଛନ୍ତି ନା। କିନ୍ତୁ ଯଦି ଆମେ ଦେଖିବା ନବମ ଚନ୍ଦ୍ରରେ ଆଜି କିଛି ନା କିଛି ଗୋଟେ କାମକୁ ନେଇ ଆପଣ ଆଜି ଫସି ପାରନ୍ତି, କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ଅର୍ଥାତ୍ ଗୋଟେ ରାଜଦଣ୍ଡ ପାଇବାର ଗୋଟେ ଯୋଗ। ବିଭିନ୍ନ ପ୍ରକାର କାମର ନେତୃତ୍ୱ ନେବେ, ସେ କାମରେ ମଧ୍ୟ କେତେକାଂଶରେ ସଫଳତା ମିଳିବ, କିନ୍ତୁ ଅତ୍ୟଧିକ ଭାବପ୍ରବଣତା ହେତୁ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କର ନଷ୍ଟ ହୋଇପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମିଳିବ। ତଥାପି ଆପଣ ଦେଖିବେ କିଛି ନା କିଛି କଥା କଟାକଟିକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ ବାକବିତଣ୍ଡା ରହିପାରେ। ଏବଂ ଜମିଜମା ସମ୍ବନ୍ଧୀୟ କେସ୍ ଯଦି ଆପଣ ପଡ଼ିଛନ୍ତି, ଆଜି ଆପଣଙ୍କୁ କିଛି ହଇରାଣ ହରକତ ମଧ୍ୟ ହେବାକୁ ପଡ଼ିପାରେ। ଆର୍ଥିକ କଷ୍ଟ ଆଜି ଟିକେ ଦେଖାଦେବ ବା କର୍ମକ୍ଷେତ୍ର ଉପରେ ଅତ୍ୟଧିକ ପରିଶ୍ରମ ଟିକେ ରହିବ, କିନ୍ତୁ ଯେଉଁ ପରିଶ୍ରମ ଅନୁଯାୟୀ ଯେତିକି ଲାଭ ଆପଣଙ୍କୁ ମିଳିବା କଥା, ସେ ଲାଭ ଟିକେ ମିଳିବା ଟିକେ କଷ୍ଟଦାୟକ ଆଜି ଦେଖାଦେବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ରଖିବାର ଆଜି ଭଲ ସମ୍ପର୍କ ରଖିବାର ଆପଣଙ୍କୁ ଆଜି ବିଫଳତା ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ଆଜି ଆପଣଙ୍କୁ ତାଡ଼ନାର ଶିକାର ହେବାକୁ ପଡ଼ିପାରେ। ତେଣୁ ଆଜ୍ଞା ସତର୍କ ରହିବେ। ସମୟଟି ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ବିଭିନ୍ନ ପ୍ରକାର ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ ବା ପେଟଜନିତ ଯନ୍ତ୍ରଣାର ସମସ୍ୟା ଆଜି ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ତା ସହିତ ଗୃହରେ ଆଜି କିଛି ଉତ୍ସବର ଆୟୋଜନ ପାଇଁ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ ଏବଂ କିଛି ଦ୍ରବ୍ୟ ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେ ମାନେ ସେ ଜିନିଷରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଖୁସି ଅନୁଭବ ଆସିବ ନାହିଁ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି କେତେକାଂଶରେ ଆପଣଙ୍କର ପରିପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧାର ଭାବ ଆସିବ, କିନ୍ତୁ କିଛି ନା କିଛି କଥାକୁ ନେଇ ମନଟା ଆଜି ଗୋଟେ ଭାରାକ୍ରାନ୍ତ ରହିବାର ଯୋଗ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ଚିନ୍ତା ମୁଣ୍ଡରେ ରଖିବେ, ସାମାନ୍ୟତମ ତାଙ୍କୁ ଆଜି ଖୁସି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ। ତଥାପି ଏଇ ଯେଉଁ ପ୍ରକାର ଅସୁବିଧା ଗୁଡ଼ାକ ଭୋଗିବାର ଯେଉଁ ଆମକୁ ଆଜି ଯୋଗ ରହୁଛି, ତାକୁ ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ କୌଣସି ଦେବୀ ମନ୍ଦିରରେ ଗୋଟେ ଦୀପ ଆଜି ଆପଣ ଲଗାନ୍ତୁ ଏବଂ କିଛି ମନ୍ଦାର ଫୁଲ ଆଜି ମାଙ୍କୁ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ, ଯେଉଁ ସମସ୍ୟା ଗୁଡ଼ାକ ଆପଣଙ୍କର ଜୀବନରେ ଆଜି ଘଟିବାକୁ ଯାଉଛି, ସେ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର, ଘାତ ଚନ୍ଦ୍ର ବି ଆଜ୍ଞା ଗୋଟେ ଆଜି ଭୋଗ ହେବା ପାଇଁ ରହିଛି। ଆଜି ସବୁ ଜାଗା ଆଜ୍ଞା ଭଲ କାମ କରିବେ, ଲୋକମାନେ ପ୍ରଶଂସା କରିବେ, କିନ୍ତୁ ଆପଣ ଦେଖିବେ ନିଜର ଲୋକମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ଆସିବା ଟିକେ କଷ୍ଟଦାୟକ ରହିବ। ସାହି ପଡ଼ିଶାମାନଙ୍କ ପାଖରୁ ଆଜି ଆପଣଙ୍କୁ ଅପମାନିତ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ବିଭିନ୍ନ ପ୍ରକାର କାମରେ ମଧ୍ୟ ମନକୁ ନିବେଶ କରି ସେ କାମରେ ମଧ୍ୟ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। କିନ୍ତୁ ଆପଣ ଦେଖିବେ, ଗୋଟେ ବଡ଼ ଜିନିଷ ଗୋଟେ ଚିନ୍ତା କରିଥିବେ, ସେ ବଡ଼ ଜିନିଷଟା ମିଳିବା ଆଜି ଟିକେ କଷ୍ଟଦାୟକ ରହିବ। ଆଉ ନିଜର ସ୍ୱଭାବକୁ ଆଜି ଟିକେ ଆପଣ ପରିବର୍ତ୍ତନ କରନ୍ତୁ। ଅତ୍ୟଧିକ ଭାବ ପ୍ରବଣତା ଲୋକମାନଙ୍କର ମନକୁ ଛୁଇଁବା ଟିକେ ଆଜି କଷ୍ଟଦାୟକ ରହିବ। ହେଉଥିବା କାର୍ଯ୍ୟ ବିଳମ୍ବିତ ରହିବାରୁ ମନ ଭିତରେ ଅତ୍ୟଧିକ କ୍ରୋଧର ଭାବ ଟିକେ ଆଜି ଆସିବ। କ୍ରୋଧକୁ ତ୍ୟାଗ କରନ୍ତୁ। ଲୋକମାନଙ୍କ ସହିତ ଆଜି ମିଳିମିଶି ଆଜ୍ଞା ଚଳିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣ ଆଜି କିଛି କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, କିଛି କିଣାକିଣି ମଧ୍ୟ କରିପାରନ୍ତି। ଯଦି ଆପଣ ସକ୍ଷ ଅଛନ୍ତି, ଅର୍ଥ ଅଛି, ବିନିଯୋଗ କରନ୍ତୁ। ଅର୍ଥ ନାହିଁ, ଚେକା ପକେଇ ଘରେ ବସି ଯାଆନ୍ତୁ, ନଚେତ ଆଜ୍ଞା ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ତା ସହିତ ଗୃହରେ କିଛି ଉତ୍ସବର ମଧ୍ୟ ଆଜି ଆୟୋଜନ ରହିବ। ଅତ୍ୟଧିକ ସେ ଉତ୍ସବରେ ମଧ୍ୟ ଆପଣଙ୍କୁ ଆଜି ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। ବାହାରକୁ ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ ଯାତ୍ରାରେ ଆଜି ଅହେତୁକ ବିଳମ୍ବିତ ରହିବ, କାରଣ ଆଜି ଘାତ ଚନ୍ଦ୍ରର ପ୍ରଭାବ ରହିବ ଏବଂ କିଛି ଖଣ୍ଡିଆ ଖାବରା ହେବାର ମଧ୍ୟ ଯୋଗ ରହିଛି। ସତର୍କତାର ସହ ଆପଣମାନେ ଆଜ୍ଞା ଯିବା ଆସିବା କରନ୍ତୁ, ଗାଡ଼ି ଚଳାଚଳି କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ନଚେତ୍ ବିପଦର ସମ୍ମୁଖୀନ ହେବାକୁ ଆଜି ଆପଣଙ୍କୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଅତ୍ୟଧିକ ଖୁସିର ବାର୍ତ୍ତା ଆଜି ଆପଣଙ୍କୁ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଇ ସେମାନେ ଗତି କରିବେ, ତଥାପି ସେମାନେ ଆଜି ଖୁସି ଅନୁଭବ କରିବେ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ସଫଳତା ବି ମିଳିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଶଙ୍କରଙ୍କର ଅଶେଷ କୃପାରୁ ଆପଣ ଦେଖିବେ, କିଛି ନା କିଛି ଯେଉଁ ବିପଦ ଗୁଡ଼ାକ ଆମ ଉପରେ ଆଜି ମାଡ଼ିବାର ଅଛି, ସେ ବିପଦ କେତେକାଂଶରେ ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି। ସପ୍ତମ ଚନ୍ଦ୍ର, ତଥାପି ଆଜି ଗୋଟେ ଘାତ ଚନ୍ଦ୍ର ମଧ୍ୟ ଆଜି ଭୋଗ ହେବା ପାଇଁ ରହୁଛି। ଆପଣ ଦେଖିବେ, ଆଜି କିଛି ନା କିଛି କାମ ଆଜି ଆପଣଙ୍କ ଦ୍ୱାରା ଆଜି ରହିବ, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ। କୁଆଡ଼େ ଦୂରଯାତ୍ରା ମଧ୍ୟ ଯଦି କରିବା ପାଇଁ ଯାଉଛନ୍ତି, ଦୂରଯାତ୍ରା ଟିକେ କରନ୍ତୁ ଯେ, କିନ୍ତୁ ଆଜି ଟିକେ ଦେଖି ଚାହିଁକି ଆପଣଙ୍କୁ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ କିଛି ଶୁଭ କାର୍ଯ୍ୟରେ ଆଜି କିଛି ଧନ ଆଜି ଖର୍ଚ୍ଚ ରହିବ। ଆୟ ମଧ୍ୟ ମଧ୍ୟମ ଧରଣର ରହିବ। ତଥାପି ଆପଣ ଦେଖିବେ, ପରିବାର ଭିତରେ ଯେଉଁ ସହଯୋଗଟା ଟିକେ ମିଳିବା ଟିକେ କଷ୍ଟଦାୟକ ରହୁଥିଲା, ତା ଦେହରୁ ମଧ୍ୟ ସହଯୋଗ ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ଖୁସି ଆପଣ ଆଜି ଅନୁଭବ କରିବେ ବା କୌଣସି ନା କୌଣସି କଥାକୁ ନେଇ ଯେଉଁ ମନ ଭିତରେ ଗୋଟେ ଚିନ୍ତା ଆପଣଙ୍କର ବହୁତ ଦିନ ଲାଗିକିରି ରହିଥିଲା, ସେ ଚିନ୍ତା ଆଜି କେତେକାଂଶରେ ଆପଣ ତା ଦେହରୁ ଆଜି କିଛି ମୁକ୍ତି ମିଳିବ। ହେଉଥିବା କାମ ଅଳ୍ପ କିଛି ସମୟ ପାଇଁ ଅଟକି ଯିବ, ଯାହାକୁ ନେଇ ମନଟା ଟିକେ ନାକୁ ଭାରାକ୍ରାନ୍ତ ଟିକେ ରହିବ। ଆଉ କର୍ମକ୍ଷେତ୍ର ଉପରେ ଆପଣ ଯେଉଁ କାମ ଆଜ୍ଞା କରୁଛନ୍ତି, ସେ କାମରେ ଆଜି ଆପଣଙ୍କୁ ଯେଉଁ ଆପଣ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ଭଲ ରହିବ। କିନ୍ତୁ ଯେଉଁ ସହକର୍ମୀମାନେ ଆପଣଙ୍କର ଯେଉଁ ଅଛନ୍ତି ନା, ତାଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଉନ୍ନତି ଆସିବ ନାହିଁ। କିନ୍ତୁ ଗୋଟେ ସୁସମାଚାର ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳଭୋଗ ଆପଣଙ୍କୁ ରହିବ। ଆଉ ବୈବାହିକ ଜୀବନରେ ଯେଉଁ ଗୋଟେ ଏପଟ ସେପଟ ଟିକେ ଲାଗି ରହୁଥିଲା, ସେ ଜୀବନରେ ଆଜି ଆପଣଙ୍କୁ ଆଜି ଖୁସି ମିଳିବ। ଅର୍ଥାତ୍ ଗୋଟେ ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ଆଜି ରହିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧାର ଭାବ ମଧ୍ୟ ରହିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗୃହର ଇଷ୍ଟ ଦେବୀ ବା ଗାଁର ଠାକୁରାଣୀଙ୍କ ପାଖରେ ବା କୌଣସି ଦେବୀ ମନ୍ଦିରରେ ଆପଣମାନେ ଟିକେ ମାଙ୍କର ଦର୍ଶନ କରନ୍ତୁ। ମାଙ୍କୁ ଆଜି କିଛି ବେଲପତ୍ର ଆଜି ଚଢ଼ାନ୍ତୁ। ଆପଣ ଦେଖିବେ ସମୟଟା ନା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର। କିଛି ଦିନ ହେଲାଣି କିଛି ଜିନିଷ ଯେଉଁ ପାଇବା ପାଇଁ ଆଶା ଗୋଟେ କରିଥିଲେ, ସେ ଜିନିଷ ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ବା ଗୋଟେ ଦ୍ରବ୍ୟ ପ୍ରାପ୍ତିର ଯୋଗ ଆଜି ରହୁଛି। ଆୟ ମଧ୍ୟ ଉତ୍ତମ ରହିବ, ସେମିତି ଆଜ୍ଞା ଖର୍ଚ୍ଚ ମଧ୍ୟ ରହିବ, ପାରିବାରିକ ଖୁସି ମଧ୍ୟ ମିଳିବ। କିନ୍ତୁ ଆପଣ ଦେଖିବେ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ଟିକେ ପରିପୂର୍ଣ୍ଣ ହେବାରେ ବିଳମ୍ବିତ ଟିକେ ରହିବ। ମାନ ସମ୍ମାନ ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ତଥାପି ଆପଣମାନଙ୍କର କଥା କହିବାର ଶୈଳୀଟା ଲୋକମାନଙ୍କ ମନକୁ ଆଜ୍ଞା ଏତେଟା ଛୁଇଁ ପାରିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ରହିବ। ତଥାପି ଆପଣ ଦେଖିବେ ଆପଣ ସହଜ ହସ ଖୁସିର ଲୋକ, କିନ୍ତୁ ଟିକେ ବଦରାଗି। ଆଜି ଆପଣଙ୍କ ଟିକେ ରାଗ ବା କ୍ରୋଧକୁ ଟିକେ ଆଜି ଶାନ୍ତ କରନ୍ତୁ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଏତେଟା ଉନ୍ନତ ଆସିବ ନାହିଁ, ବା ଯାହାକୁ ଆପଣ ନିଜର ବୋଲି ଭାବୁଥିଲେ, ନିଜର ଲୋକଟି ମଧ୍ୟ ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇପାରନ୍ତି। ଏବଂ ଆପଣମାନେ ଯେଉଁ ଶତ୍ରୁମାନେ ଅଛନ୍ତି, ତାଙ୍କର ଆଜି ଉପଦ୍ରବ ଟିକେ ଆଜି କମ୍ ଟିକେ ରହିବ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ ଏବଂ ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ, ବା ଗୃହରେ କିଛି ମାଙ୍ଗଳିକ ଉତ୍ସବ ରହିବ, ବା ଆପଣ କୌଣସି ପ୍ରକାର କାମ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ଯିବାକୁ ପଡ଼ିପାରେ। ଯେଉଁ ଯାତ୍ରା କରିବେ, ସେ ଯାତ୍ରା ମଧ୍ୟ କେତେକାଂଶ ମଧ୍ୟ ଆପଣଙ୍କୁ ଖୁସି ଆଜି ମିଳିବ। ଆଉ ନ ହେଉଥିବା କାମ ମଧ୍ୟ କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ତା ସହିତ ମାଙ୍ଗଳିକ ଉତ୍ସବ ହେତୁ ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କୋର୍ଟ କଚେରୀ ମାମଲାରୁ ମଧ୍ୟମ ଧନର ଫଳ ଭୋଗ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ତା ସହିତ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ କିଣାକିଣି ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। ବଢ଼ିଆ ରହିଛି ସମୟ। ଏବଂ ପିଲାମାନଙ୍କ ପାଇଁ ତାଙ୍କର ଭବିଷ୍ୟତକୁ ଚିନ୍ତା କରି ଆପଣମାନେ ମଧ୍ୟ ଆଜି କିଛି ନା କିଛି କାର୍ଯ୍ୟର ଭାର ଆଜି ହାତକୁ ନେବେ। ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଅହେତୁକ ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆମେମାନେ ଜପ କରିବା, କାରଣ ନାରାୟଣଙ୍କର ଅଶେଷ କୃପା ଯଦି ରହିଲା ଆମ ଉପରେ, ଏ ଯେଉଁ ମନ୍ତ୍ରଟି ଆମେ ଯେଉଁ ଜପ କରୁଛେ, ଜପର ପ୍ରଭାବ ହେତୁ ଆପଣ ଦେଖିବେ ଯେଉଁ ମାନସିକ ଅଶାନ୍ତି ଯେଉଁ କିଛି ଭୋଗିବାର ଯେଉଁ ଟିକେ ରହୁଛି, କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ପଞ୍ଚମ ଚନ୍ଦ୍ର, ଭଲ ଆଜି ଆୟ ରହିଛି। କିଛି ଖର୍ଚ୍ଚ ଯେଉଁ କିଛି ଦିନ ହେଲାଣି ହେଇ ଚାଲିଥିଲା, ଟଙ୍କାଟା ପକେଟିକି ଆସୁନଥିଲା, ଆଜି ଦେଖିବେ କିଛି ଆଜି ଆୟ ଆଜି ରହିବ। କିଛି ନୂତନ ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିପାରେ। ସମୟ ଭଲ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ମିଳିବ। ଉଚ୍ଚ ଆଶା କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ଗୃହକୁ ଆଜି କିଛି ଅତିଥିମାନେ ଆଜି ଆସିପାରନ୍ତି ବା କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ଆଜି ଗୃହରେ ରହିପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ସହିତ ମିଳାମିଶା କରିବାର ଗୋଟେ ବଢ଼ିଆ ଯୋଗ ରହିଛି। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଯଦି ଆପଣମାନେ ସକ୍ଷ୍ୟ ଅଛନ୍ତି, କିଛି କିଣାକିଣି କରିବାର ଆଜି ଗୋଟେ ବଢ଼ିଆ ଡିଲ୍ ମଧ୍ୟ ଆଜି ଆପଣ କରିବାକୁ ପଡ଼ିପାରେ ଏବଂ ସେ ଡିଲ୍ଟା ଆପଣଙ୍କୁ ଆଜି ମଧ୍ୟ ବହୁତ ଖୁସି ଆଜି ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବ। ତଥାପି ଦେଖିବେ ସବୁ କାମ ହେଇଯିବ ଯେ, କିନ୍ତୁ ମାନେ ଗୋଟେ ଛୋଟିଆ କଥାକୁ କେନ୍ଦ୍ର କରି ମନ ଭିତରେ ଗୋଟେ ନାକୁ ଚିନ୍ତା ଆଜି ଲାଗି ରହିବ। ଚିନ୍ତା ଆଜ୍ଞା କରନ୍ତୁନି, ଜିନିଷ ଆଜି ଆନନ୍ଦରେ ଆପଣଙ୍କର ହେଇଯିବ, କିନ୍ତୁ ଆପଣ ଖାଲି ଟିକେ କ୍ରୋଧକୁ ଟିକେ ନାକୁ ଶାନ୍ତ କରନ୍ତୁ। ଆଉ ଯେତିକି ଆବଶ୍ୟକ ଆପଣ ସେତିକି କଥାବାର୍ତ୍ତା କରନ୍ତୁ। ଅତ୍ୟଧିକ କଥାଟା ଆମ ପାଇଁ ଗୋଟେ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ ବା ଗୋଟେ ପ୍ରମୋସନ ହେବାର ଯୋଗ। ବୈବାହିକ ଜୀବନରେ ଆଜି ଗୋଟେ ଆନନ୍ଦମୟ ପରିବେଶ ରହିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆପଣମାନେ ଆଜ୍ଞା ସମାଧାନ କରନ୍ତୁ, ବହୁତ ବଢ଼ିଆ ରହିବ। ମାନେ କମ୍ ପ୍ରଚେଷ୍ଟାରେ ବହୁତ ବଢ଼ିଆ ଫଳ ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ଚିନ୍ତା ମୁଣ୍ଡରେ ରଖି ସେମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସବୁ ପ୍ରକାର ସଫଳତାକୁ ପାଇବା ପାଇଁ ଆମେମାନେ ଯଦି ସକାଳୁ ସକାଳୁ ଶିବ ମନ୍ଦିରରେ ଯଦି ଆମେ ଆଜି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ବା କୌଣସି ପ୍ରକାର ମାନେ ଫଳ, କିଛି ଫଳ ଆପଣଙ୍କୁ ଯେଉଁ ଫଳ ଆଜ୍ଞା ମିଳୁଛି, ସେ ଫଳ ଆଜି ଦେଇକରି ଶିବଙ୍କ ପାଖରେ ଆପଣ ଆଜି ଅର୍ପଣ କରନ୍ତୁ। ଅର୍ପଣ କରିସାରିଲା ପରେ ସେ ଫଳଟିକୁ କୌଣସି ଗାଈକି ଆଜି ଆପଣ ଖାଇବାକୁ ଦେଇଦିଅନ୍ତୁ। ଆପଣ ଦେଖିବେ ସବୁଯାକ ସମସ୍ୟା ଆଜି ତା ଦେହରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର ଭଲ ରହିଛି। ନକ୍ଷତ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ କ'ଣ ରହିଛି? ନକ୍ଷତ୍ରମାନଙ୍କର ପ୍ରଭାବ ଆପଣ ଦେଖିବେ, ଯେଉଁ ବାକି ଟଙ୍କା ବହୁତ ଦିନ ମାନେ କାହାକୁ ଦେଇଥିଲେ ଟଙ୍କା, ସେ ଟଙ୍କା ଟିକେ ଫେରସ୍ତ ମିଳିବା କଷ୍ଟକର ହେଉଥିଲା। ଆଜି ଦେଖିବେ ଆଜି ସେ ବାକି ଟଙ୍କା କେତେ କାଂଶ ଆଜି ଫେରସ୍ତ ଆଜି ଆପଣଙ୍କୁ ମିଳିବ ବା କିଛି ଗୁପ୍ତ ଧନ ମିଳିବାର ଯୋଗ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧାଭାଜନ ରହିବେ, ତଥାପି ଅତ୍ୟଧିକ ପରିଶ୍ରମ ହେତୁ ଟିକେ ଶାରୀରିକ କଷ୍ଟ ଆଜି ଟିକେ ଆପଣଙ୍କୁ ଦେଖା ଦେଇପାରେ। ଯଦି ବାହାରକୁ ଆଜ୍ଞା ଯାଉଛନ୍ତି କୌଣସି ପ୍ରକାର ଶୁଭ କାମରେ, ଟିକେ ଆଜି ଦେଖି ଚାହିଁକି ଯାତ୍ରା କରିବେ। ଆପଣଙ୍କର ଘାତ ଚନ୍ଦ୍ର ନାହିଁ କି ଘାତ ବାର ନାହିଁ, ତଥାପି ନକ୍ଷତ୍ରମାନଙ୍କର ପ୍ରଭାବ ଭଲ ରହିଲା, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଯାତ୍ରାରେ ଟିକେ ବିଳମ୍ବିତ ଟିକେ ରହିବ ବା ସାମାନ୍ୟତମ ଆଘାତ ପାଇବାର ଗୋଟେ ଯୋଗ। ତେଣୁ ଆମେମାନେ ସତର୍କତାର ସହ ଆଜି ବାହାରକୁ ଯିବାର ଆମକୁ ଆବଶ୍ୟକତା ରହିଛି। ତାପରେ ପରିବାର ଭିତରେ ମାନେ ଟିକେ ନାକୁ ଆଜି ଅଶାନ୍ତିର ପରିବେଶ ଆଜି ଟିକେ ଦେଖାଦେବ। ଆପଣମାନେ ତାକୁ ଟିକେ ବୁଝାସୁଝା କରି ଟିକେ ନାକୁ ଆଜି ତାକୁ କ୍ଲିଅର କରିଦିଅନ୍ତୁ, ସବୁ ଆପଣଙ୍କର ମଧ୍ୟ ଆଜି ରେଡ଼ି ରହିବ। ବା କୌଣସି ଉତ୍ସବ ଲାଗି ରହିଥିବା ହେତୁ ଧନ ମଧ୍ୟ ଆଜି ଆଜ୍ଞା ଖର୍ଚ୍ଚ ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି ଆପଣ କରିବାକୁ ପଡ଼ିପାରେ। ଭଲ ଭଲ ଜିନିଷ ଆଜି କିଣାକିଣି ଆପଣ କରିପାରନ୍ତି ଯଦି ଆପଣ ସକ୍ଷମ ଅଛନ୍ତି, ନଚେତ୍ ରହିଯାଆନ୍ତୁ। ସମୟ ଯେତେବେଳେ ଆପଣଙ୍କ ପାଇଁ ଅନୁକୂଳ, ଯେତେବେଳେ ପାଖରେ ପଇସା ଆସିବ ସେତେବେଳେ ଆପଣ କିଣାକିଣି କରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ କେତେକାଂଶରେ ଶୁଭ ଖବର ଆପଣଙ୍କୁ ମିଳିବ। ବୈବାହିକ ଜୀବନ ମଧ୍ୟ ଆଜି ଆନନ୍ଦଦାୟକ ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ମଧ୍ୟ ଆଜି ସମାଧାନ କରିବାରେ ଆପଣଙ୍କୁ ଆଜି ବିଫଳତା ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ମଧ୍ୟ ଆଜି ଅହେତୁକ ସଫଳତା ମିଳିବା ଟିକେ କଷ୍ଟଦାୟକ ଟିକେ ରହିବ, ତଥାପି ଆପଣମାନେ ଆଜ୍ଞା କାମ କରିଚାଲନ୍ତୁ, ଭଲ ସଫଳତା ଆପଣଙ୍କୁ ମିଳିବ। ଆଉ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ସବୁଯାକ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣମାନଙ୍କର ସବୁ ସମସ୍ୟାର ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶି ତୁଳା ରାଶିରେ ତୃତୀୟ ଚନ୍ଦ୍ର, ଘାତ ବାର ବି ଆଜି ଗୋଟେ ଭୋଗ ହେବା ପାଇଁ ରହିଛି ତୁଳା ରାଶି ପ୍ରତି, ପୁଣି ଘାତ ଚନ୍ଦ୍ର ବି ଆଜି ଭୋଗ ହେବ। ବହୁତ ଦିନର ଆଶା ଆଜି କେତେକାଂଶରେ ଆପଣଙ୍କର ପୂର୍ଣ୍ଣତା ଆଜି ରହିବ। ଗୋଟେ କାର୍ଯ୍ୟ ପାଇଁ ଯେଉଁ ମନ ଭିତରେ ଆପଣଙ୍କ ଚିନ୍ତା ରହିଥିଲା ଟିକେ ବିଳମ୍ବ ରହିବ, ତଥାପି ଆଜି ଅତ୍ୟଧିକ ସେ କାମରେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ, ତଥାପି ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ଗୋଟେ ଦ୍ରବ୍ୟ ପ୍ରାପ୍ତିର ଗୋଟେ ମଧ୍ୟ ଯୋଗ ଆଜି ରହୁଛି। ଗୃହରେ ଆଜି କିଛି ଉତ୍ସବର ଆୟୋଜନ ରହିବ। ବହୁତ ଦିନର ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ରହିବ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ମଧ୍ୟ ଗୋଟେ ଯୋଗ ରହିଛି। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଉଚ୍ଚ ଆଶା କେତେକାଂଶରେ ପୂର୍ଣ୍ଣତା ଆଜି ରହିବ, କାରଣ ତୃତୀୟ ଚନ୍ଦ୍ରର ପ୍ରଭାବ ରହିଲା। ଆଉ ଘାତବାରର ପ୍ରଭାବରୁ କାମରେ ଆଜ୍ଞା ଟିକେ ବିଳମ୍ବ ରହିବ, କିନ୍ତୁ ଚନ୍ଦ୍ରମାନଙ୍କର ଉପସ୍ଥିତି ଆପଣମାନଙ୍କୁ ଆଜି ଶୁଭଦାୟକ ଫଳ ଦେବ। ଘାତର ଚନ୍ଦ୍ରର ପ୍ରଭାବରେ ବାହାରକୁ ଯାଉଛନ୍ତି, ଟିକେ ଦେଖି ଚାହିଁକି ଯାତ୍ରା କରିବେ, କାରଣ କଥା ଦେଇକିରି କଥା ରକ୍ଷା କରି ନ ପାରିବାରେ ଆଜି ଲୋକମାନଙ୍କ ପାଖରେ ମଧ୍ୟ ଅପମାନିତ ହେବାର ଗୋଟେ ଯୋଗ ଆଜି ରହୁଛି, ବା କିଛି ଖଣ୍ଡିଆ ଖାବରା ହେବାର ମଧ୍ୟ ଯୋଗ ରହୁଛି। ଆଉ କିଛି ନା କିଛି କଥାକୁ ନେଇ ଆଜି ଦେଖିବେ ମାନସିକ ଆଘାତ ଆପଣଙ୍କୁ ଆଜି ଲାଗିପାରେ। ସତର୍କ ରହିବେ ଟିକେ। ଯେକୌଣସି ଆଜ୍ଞା କାମ କରୁଛନ୍ତି ଟିକେ ଭାବି ଚିନ୍ତିକିରି କାମ କରିବେ, ନଚେତ ଆପଣଙ୍କୁ ଆଜ୍ଞା ପସ୍ତେଇବା ପାଇଁ ପଡ଼ିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ, ଗୋଟେ ପ୍ରମୋସନ ହେବାର ଯୋଗ ସବୁ ଆଜ୍ଞା ଭଲ ରହିବ। କିନ୍ତୁ ମନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ସରି, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବ କିଏ? ଏଇ ଉକ୍ତିଟି ଆପଣମାନେ ଆଜି ଚିନ୍ତା କରନ୍ତୁ।
ମାନସିକ କଷ୍ଟ ଯେଉଁ ଅବସାଦଗ୍ରସ୍ତ ଆଜି ରହିବାର ଆଜି ଆପଣଙ୍କ ଯେଉଁ ଟିକେ ଯୋଗ ରହୁଛି, ଯେତେ କାମ ହେଲେ ବି କୌଣସି ପ୍ରକାର ମନଟା ଆପଣଙ୍କର ଆଜ୍ଞା ଥୟ ଧରିବ ନାହିଁ। ତଥାପି ଆଜି ମନକୁ ବୁଝେଇ ଦିଅନ୍ତୁ, ବଢ଼ିଆ ରହିବ ସମୟ। ସମୟ ତ ଆଜ୍ଞା ତୃତୀୟ ଚନ୍ଦ୍ର ରହିଛି, ଗୋଟେ ଗୋଲ୍ଡେନ ସମୟ ଆଜି ଆପଣଙ୍କ ପାଇଁ ରହିଛି। ଆପଣମାନେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ବିପଦ ଆସୁଛି, ସମ୍ମୁଖୀନ କରନ୍ତୁ ତାକୁ। ବିପଦକୁ ସମ୍ମୁଖୀନ ଆପଣ ଆଜ୍ଞା ବିଜୟୀ ହେବେ। ବୈବାହିକ ଜୀବନ ମଧ୍ୟ ଗୋଟେ ଆନନ୍ଦମୟ ଆଜି ରହିବ। ପରିବାର ଭିତରେ ଯେଉଁ ଅଶାନ୍ତି କିଛି ଦେଖା ଦେଉଥିଲା, ଆଜି ଅଶାନ୍ତିଟା ଆଜି କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଶ୍ରଦ୍ଧାର ଭାବ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଆଜି ତାଙ୍କୁ କେତେକାଂଶରେ ସଫଳତା ମିଳିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ହନୁମାନଙ୍କର ଆପଣମାନେ ଆଜି ଦର୍ଶନ କରନ୍ତୁ। ତା ସହିତ ହନୁମାନ ମନ୍ଦିରରେ ଆଜି କିଛି ହନୁମାନ ସିନ୍ଦୁର ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ, ଯେଉଁ ମାନସିକ ଅବସାଦଗ୍ରସ୍ତ ଆଜି ରହିବାର ଯେଉଁ ଯୋଗ ରହୁଛି, ତାହା କେତେକାଂଶରେ ଆଜି କଟିଯିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର, ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ଆଜି ଏତେଟା ରହିବନି। ଆପଣ ଦେଖିବେ, ଆଜି ହଉ ହଉ ଗୋଟେ କାମ ଆଜି ଅଟକିଯିବ। ଚିନ୍ତା କରିଥିବେ ଗୋଟେ କାମ ହେଇଯିବ ଆଜି ଆଉ ଗୋଟେ। କିନ୍ତୁ ଯଦି ଆପଣ ବାହାରକୁ ଯିବେ, ତାହେଲେ ଦେଖି ଚାହିଁକିରି ଯାତ୍ରା କରିବେ, ନହେଲେ ଯାତ୍ରା ଆଜି ଗୋଟେ ବିପଦ ଆଜି ଆପଣଙ୍କୁ ରହିଛି। ପାଦକୁ ଚାହିଁକି କଥା କହୁଥିବା ଲୋକଟି ଆଜ୍ଞା ଆଜି ଆପଣଙ୍କ ମୁହଁ ସାଙ୍ଗରେ ଆଜି ମୁହଁକୁ ମୁହଁ ଦେଇ କଥାବାର୍ତ୍ତା କରିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ ଯେ, କିନ୍ତୁ ଆଜି ଭୋଜନଟା ଖାଇବାର ଆପଣଙ୍କ ଆଜି ବିଳମ୍ବିତ ରହିବ। କାହିଁକିନା କର୍ମରେ ଆଜି ଆପଣଙ୍କୁ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ। ଆୟଟି ଏତେଟା ଅନୁକୂଳ ପରିସ୍ଥିତି ରହିବ ନାହିଁ, କିନ୍ତୁ ଖର୍ଚ୍ଚଟା ଟିକେ ଆଜ୍ଞା ଅଧିକା ରହିବ। ତେଣୁ ଆପଣମାନେ ଯାହା ଆଜି କିଛି କରୁଛନ୍ତି, ଆଜି ଗୋଟେ ଭାବି ଚିନ୍ତିକି ଆଜି କାର୍ଯ୍ୟ କରନ୍ତୁ, ନଚେତ ବିପଦର ସମ୍ମୁଖୀନ ଆଜି ହେବାକୁ ପଡ଼ିବ। ସାହି ପଡ଼ିଶାମାନଙ୍କ ସହିତ ଟାହିଟାପରାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଆଜି ଲାଗିକିରି ରହିବେ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା ଆଜି ଆପଣଙ୍କୁ କରିଚାଲିବେ। ମାନସିକ କଷ୍ଟ କେତେକାଂଶରେ ଆଜି ଭୋଗିବାର ଯୋଗ ଗୋଟିଏ ରହୁଛି। ତଥାପି ଆପଣ ଦେଖିବେ, ଗୋଟେ କାମ ଆପଣ ବହୁତ ଦିନ ହେଲାଣି ବାକି ରହିଥିଲା, ସେ କାମଟା ବି ଆଜି ଆପଣଙ୍କର ହେଇଯିବ। ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ କାମଟା ଆଜ୍ଞା ହେଇଯିବ। ତଥାପି ମନକୁ ଟିକେ ଶାନ୍ତ ରଖନ୍ତୁ, ଯାହା ହବ ଦେଖାଯିବ। ଏଇ ନ୍ୟାୟରେ ଆପଣମାନେ ମନକୁ ଟିକେ ଶାନ୍ତ ରଖନ୍ତୁ, କାହାରି ଉପରେ ଆଜି କ୍ରୋଧ ବି କରନ୍ତୁ ନାହିଁ। ଆପଣ ବି ଦେଖିବେ, ପରିବାର ଭିତରେ ଯେଉଁ ଆପଣଙ୍କର ଅଶାନ୍ତି ଲାଗି ରହୁଥିଲା, ଆଜି କେତେକାଂଶରେ ମଧ୍ୟ ଆପଣଙ୍କୁ ଆଜି ଶାନ୍ତି ଆଜି ମିଳିବ। ବା ପତି ପତ୍ନୀଙ୍କ ସହିତ ଯେଉଁ ଗୋଟେ ମନମାଳିନ୍ୟ ଟିକେ ଦେଖା ଦେଉଥିଲା, ତାହା ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବି ଆଜି ବହୁତ ଭଲ ଆପଣଙ୍କ ପାଇଁ ବି ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଚିନ୍ତା ତାଙ୍କ ମୁଣ୍ଡରେ ଦେଖାଯିବ ଏବଂ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ କିମ୍ବା କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଆଜି କିଛି ପାଚିଲା କଦଳୀ ଏବଂ ଧଳା ଫୁଲ ଆପଣ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ, ଯେଉଁ ବିପଦ କିଛି ରହୁଛି, ସେ ବିପଦ ଆଜି କେତେକାଂଶରେ ଆପଣଙ୍କର ଖଣ୍ଡନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶିରେ ଜନ୍ମଚନ୍ଦ୍ର, ବଢ଼ିଆ ପ୍ରଭାବ ଆଜି ବି ଆପଣଙ୍କ ଉପରେ ରହିବ। କିଛି ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଲାଗି ରହିଥିବା ବାଦ ବିବାଦ ମଧ୍ୟ ଆଜି କେତେକାଂଶର ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ବି ରହିବେ। ନ ହେଉଥିବା କାମ କେତେକାଂଶରେ ବି ଆଜି ପରିପୂର୍ଣ୍ଣ ରହିବ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ପରିଶ୍ରମ ଟିକେ ଅତ୍ୟଧିକ କରିବା ପାଇଁ ପଡ଼ିବ। ନିଜର ଖୁସିକୁ ଆଜି ଦ୍ୱିଗୁଣିତ କରିବା ପାଇଁ ଆପଣ ଚେଷ୍ଟା କରିବେ, କିନ୍ତୁ ସେ ଚେଷ୍ଟାରେ ଆପଣଙ୍କୁ ଆଜି କେତେକାଂଶରେ ବିଫଳତା ମଧ୍ୟ ମିଳିବ। ଶତ୍ରୁମାନେ କିନ୍ତୁ ଆଜ୍ଞା ଆଜି ଲାଗିକିରି ରହିବେ। ନିନ୍ଦୁକମାନେ ତ ନିନ୍ଦା କରିବେ। ଜନ୍ମଚନ୍ଦ୍ରର ପ୍ରଭାବରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜ୍ଞା ମିଳିବ, କିନ୍ତୁ ଚନ୍ଦ୍ରମାନଙ୍କର ସହିତ ମିଳିଗଲା ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ କିଛି ନା କିଛି କାମରେ ଆଜ୍ଞା ବିଳମ୍ବିତ ରହିବ। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ନିଜର ଲୋକମାନଙ୍କ ପାଖରେ ଆଜି ଆପଣ ପ୍ରତାରଣାର ଶିକାର ମଧ୍ୟ ହେଇପାରନ୍ତି। ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଏତେଟା ଛୁଇଁବା ଟିକେ କଷ୍ଟଦାୟକ ମଧ୍ୟ ରହିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି।
ଏବଂ ଆପଣମାନଙ୍କର ଯେଉଁ ଜମି ଜମା ସମ୍ବନ୍ଧୀୟ କେସ୍ ଯେଉଁ ଥିଲା, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ମୁକୁଳିବା ଟିକେ ଆଜି କଷ୍ଟଦାୟକ ରହିବ, କିନ୍ତୁ ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ। ଆୟଟା ମଧ୍ୟ ଆଜି ସେଇଭଳି ଆଜି ରହିଛି। ବୈବାହିକ ଜୀବନରେ ଯେଉଁ ପ୍ରକାର ଗୋଟେ ଏପଟ ସେପଟ ଲାଗିକିରି ରହିଥିଲା, ତାହା ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ପାରିବାରିକ ଖୁସି ମିଳିବ ବା ସାହାଯ୍ୟ ସହଯୋଗ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ପିଲାମାନଙ୍କ ପାଖରୁ ମଧ୍ୟ ଆଜି ଶ୍ରଦ୍ଧା ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ଘଟିବ। ତଥାପି ସବୁ କାମ ହେବ ଯେ ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତାର ଭାବ ଆଜି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ତଥାପି ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ତାଙ୍କୁ ମିଳିବାରେ ବହୁତ ଉପାଧି ତାଙ୍କୁ ସମୟଟା ବଢ଼ିଆ ରହିବ। ତେଣୁ ଆପଣମାନଙ୍କ ପାଇଁ ଆଜିର ଦିନରେ ସକାଳୁ ସକାଳୁ କିଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଜିନିଷ ତାଙ୍କୁ ଆଜି ଉପହାର ଦିଅନ୍ତୁ। ଆପଣ ଦେଖିବେ ସମୟଟା ବି ବହୁତ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ସିନା ରହିଲେ ଆଜ୍ଞା ଆପଣଙ୍କୁ ଆଜି ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଅନୁକୂଳ ରହିବନି, କିନ୍ତୁ ନକ୍ଷତ୍ରମାନଙ୍କର ପ୍ରଭାବ ଅନୁକୂଳ ରହିବ। କ'ଣ ରହିବ ନା, ଧର ଗୋଟେ ନୂଆ କିଛି ଚିନ୍ତା କରିଥିଲେ କାମ କରିବା ପାଇଁ, ସେ କାମଟା ଆପଣଙ୍କର ହେଇପାରୁନଥିଲା, ଆଜି ଦେଖିବେ ସେ କାମରେ ଆଜି ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ ବା ଗୋଟେ ନୂଆ କାର୍ଯ୍ୟରେ ଯେ ଗୋଟେ ଆୟ ଆଜି ଆପଣଙ୍କର ଆଜି ରହିବ। କିଛି ବିଜନେସ୍ ମଧ୍ୟ ଆଜି ଆରମ୍ଭ କରିପାରନ୍ତି, ଖୁସି ଆପଣଙ୍କୁ ମିଳିବ, ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ତଥାପି ଦେଖିବେ କିଛି ନା କିଛି ଗୋଟେ କାମକୁ ନେଇ ମନ ଭିତରେ ଗୋଟେ ଚିନ୍ତାର ଭାବ ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବ। ଆଉ କାର୍ଯ୍ୟକ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଆପଣମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଉପରିସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି କେତେକାଂଶରେ ଆଜି ଉତ୍ତମ ରହିବ। ଦେଶ ବିଦେଶ ଭ୍ରମଣ କରିବାର ଆଜି ମଧ୍ୟ ଗୋଟେ ଯୋଗ ଆଜି ରହୁଛି। ଦେବତାମାନଙ୍କର ଦର୍ଶନ ମିଳିବ ବା କୌଣସି ମାନେ ଆପଣ ଦେଖିବେ ହାୟର ଅଥରିଟି ମାନଙ୍କ ସହିତ ଆଜି ଗୋଟେ ଶ୍ରଦ୍ଧା ଭାଜନ ରହିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ଯେଉଁ ଗୋଟେ ଅଶାନ୍ତିର ବାତାବରଣ ରହୁଥିଲା, ସେ ଅଶାନ୍ତିର ଆଜି କେତେକାଂଶରେ ଶାନ୍ତିର ବାର୍ତ୍ତା ଆପଣଙ୍କୁ ଆଜି ଦେବ। ଏବଂ ନୂତନ କାମ କରିବା ପାଇଁ ମନ ଭିତରେ ଯେ ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ଟିକେ ରହିବ। କିନ୍ତୁ ବଡ଼ ଆଶା ଯେଉଁ କରିଥିଲେ ଆଜି ଏ କାମଟା ମୋର ହେଇଯିବ ବୋଲି, ସେ କାମଟା ଆଜି ହେବା ଟିକେ ବିଳମ୍ବିତ ଟିକେ ରହିବ। ଆପଣମାନେ ଆଜ୍ଞା ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମାରୁ ହୁଅନ୍ତୁ ନାହିଁ, କାରଣ ସମୟ ଭଲ ରହିଛି, କେଉଁ ମୁହୂର୍ତ୍ତରେ ମଧ୍ୟ ସେ କାମଟା ମଧ୍ୟ ହେଇଯାଇପାରେ। ଧୈର୍ଯ୍ୟ ଧରିଲେ ସିନା ହେବ, ଯଦି ଆମେ ଧୈର୍ଯ୍ୟ ନ ଧରିବା ଆଜ୍ଞା, ତାହେଲେ କାମ ହେଲା ବେଳକୁ ସେତେବେଳକୁ ଆମେ ପୁରା କଚେ ପୁଅ ବାହାର ହେବା ପୂର୍ବରୁ ମାନସିକ ସ୍ତରରେ ଆମେ ଭାଙ୍ଗି ପଡ଼ିଥିବା। ତେଣୁ ମନ ଜମା ଦୁଃଖ କରନ୍ତୁନି, ଆପଣ ହସି ହସି ସବୁ କାମକୁ କରିଚାଲନ୍ତୁ। ଏବଂ ପିଲାମାନଙ୍କ ପାଇଁ ଲାଗି ରହିଥିବା ମନ ଭିତରେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ବି ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ। ତା ସହିତ କିଛି ଦୁଃଖୀ ରଙ୍କି ମାନଙ୍କୁ ଆଜି କିଛି ସାହାଯ୍ୟ ମଧ୍ୟ କରନ୍ତୁ। ଆପଣ ଦେଖିବେ ସମସ୍ୟାଟା ନା ବହୁତ ଆପଣଙ୍କ ପାଇଁ ଆଜି ଉନ୍ନତି ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ବି ରହିଛି। କିନ୍ତୁ ଆହୁରି ଗୋଟେ କଥା, କୁମ୍ଭ ରାଶିରେ ଆଜ୍ଞା ଆଜି ଏକାଦଶ ଚନ୍ଦ୍ର ସିନା, ଆଜି ଗୋଟେ ଘାତ ବାର ବି ଭୋଗ, ତା ସହିତ ଘାତ ଚନ୍ଦ୍ର ମଧ୍ୟ ଭୋଗ। ତଥାପି ଏକାଦଶ ଚନ୍ଦ୍ରର ପ୍ରଭାବ ହେତୁ ଘାତ ବାର ଘାତ ଚନ୍ଦ୍ରର ପ୍ରଭାବ ଆଜି ଏତେଟା ଆପଣଙ୍କ ଉପରେ ଆସିବ ନାହିଁ। ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଶୁଭ ଆପଣଙ୍କୁ ମିଳିବ, ଆୟ ଉତ୍ତମ ରହିବ, ପାରିବାରିକ ଖୁସି ମିଳିବ, ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ରହିବେ, ବିଭିନ୍ନ ପ୍ରକାର ମହଲରୁ ମଧ୍ୟ ଶୁଭେଚ୍ଛା ଆଜି ଆପଣଙ୍କୁ ମିଳିବ, ସମ୍ମାନିତ ହେବାର ମଧ୍ୟ ଯୋଗ ରହିଛି। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ଆଜ୍ଞା ରହିଛି। ନୂତନ ଜାଗାକୁ ଆଜି ଭ୍ରମଣରେ ଯାଇପାରନ୍ତି। କୋର୍ଟ କଚେରୀ ମାମଲାରେ ବି ପଡ଼ିଥିଲେ କିଛି ଶୁଭ ଖବର ମିଳିବ ବା ଆଜି କୌଣସି ନା କୌଣସି କଥାକୁ ନେଇ ମନ ଭିତରେ ଗୋଟେ ଯେଉଁ ଅଶାନ୍ତି ଲାଗି ରହିଥିଲା, ତାହା ଆଜି ଶାନ୍ତି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ନିଜର ଲୋକମାନଙ୍କ ସହିତ ମିଳିମିଶି ଚଳିବାରେ ବି ଆଜି ଗୋଟେ ଯୋଗ ରହିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମିଳିବ ଏବଂ ଆପଣ ଦେଖିବେ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ବଢ଼ିଆ ରହିଛି ସମୟ ଆପଣଙ୍କ ପାଇଁ। ସବୁ ଆଜ୍ଞା ହବ ଯେ ଗୋଟେ କଥା ଜାଣିଛନ୍ତି, ବର୍ତ୍ତମାନ ଘାତ ବାର ଭୋଗ ରହିଲା, କାମରେ ଆଜ୍ଞା ଟିକେ ବିଳମ୍ବ ରହିବ, କିନ୍ତୁ କାମ ହବ। କାମରେ ବିଳମ୍ବ ରହିବ, ତାପରେ ଆପଣ ଦେଖିବେ ଘାତ ଚନ୍ଦ୍ର ବି ରହୁଛି, ଯାତ୍ରା କରିବେ, ଯାତ୍ରା ସଫଳତା ମିଳିବ, କିନ୍ତୁ ଶାରୀରିକ କଷ୍ଟ କିଛି ସମୟ ପାଇଁ ଟିକେ ଦେଖାଦେବ। ତେଣୁ ଆପଣମାନେ ଯାହା ବି କରୁଛନ୍ତି, ଗୋଟେ ଭାବିଚିନ୍ତି କାମ କରନ୍ତୁ। ଗଲାବେଳକୁ କୁଆଡ଼େ ଯେତେବେଳେ ବାହାରକୁ ଯାଉଛନ୍ତି, ଦେଖି ଚାହିଁ ଯାତ୍ରା କରନ୍ତୁ। ଆଉ ଆଜି କୌଣସି ପ୍ରକାର ଦ୍ୱନ୍ଦ୍ୱ ଆଜି କାହା ସହିତ ଆଜି କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ମଧ୍ୟ ବହୁତ ବଢ଼ିଆ ରହିବ ଆପଣଙ୍କର। ମହିଳାମାନଙ୍କର କ୍ଷେତ୍ରରେ କେତେକାଂଶରେ ମାନସିକ ଅଶାନ୍ତି ତାଙ୍କୁ ଭୋଗିବାକୁ ପଡ଼ିବ, ତଥାପି ସେମାନେ ଆଜି ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ତେଣୁ ସବୁ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ସମୟଟା ବହୁତ ବଢ଼ିଆ ଆପଣଙ୍କ ପାଇଁ ଆଜି ରହିବ। ସବା ଶେଷ ରାଶିରେ ମୀନ ରାଶି, ଦଶମ ଚନ୍ଦ୍ର ଭଲ ରହିଛି। କିଛି ବନ୍ଧୁମାନଙ୍କର ଆଜି ମିଳନ ଘଟିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଯାତ୍ରାର ଯୋଗ ରହିଛି। କୌଣସି ନା କୌଣସି କାର୍ଯ୍ୟରେ ଯେଉଁ ଆପଣ ଅସନ୍ତୁଷ୍ଟ ରହୁଥିଲେ, ଆଜି କେତେକାଂଶରେ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ଗୃହକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। କୁଆଡ଼େ ତୀର୍ଥଯାତ୍ରା ମଧ୍ୟ ଆଜି କରିବାକୁ ଯିବାକୁ ପଡ଼ିପାରେ। ବଢ଼ିଆ ରହିଛି ସମୟ, ମାତ୍ର ଉଚ୍ଚ ଆଶା ଆଜି କେତେକାଂଶରେ ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ ଏବଂ ନୂତନ ଯାନବାହନ ମଧ୍ୟ ଆଜି କ୍ରୟ ବିକ୍ରୟ ଆପଣ ଆଜି କରିପାରନ୍ତି, ଯଦି ଆପଣ ସକ୍ଷମ ବି ଅଛନ୍ତି। ଜମି ଜମା ସମ୍ବନ୍ଧୀୟ କେସ୍ରେ ପଡ଼ିଥିଲେ ଆପଣଙ୍କୁ ଆଜି ଲାଭ ପ୍ରାପ୍ତି ଘଟିବ ବା ଶୁଭଦାୟକ ଖବର ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ମହିଳାମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ଅନୁକୂଳ ପରିବେଶ ସେ ଆଜି ତାଙ୍କୁ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ବୃଦ୍ଧ ଦମ୍ପତି, ଅତ୍ୟଧିକ ବୁଢ଼ା ଲୋକ ବା ବୁଢ଼ୀ ଲୋକଙ୍କୁ ଆପଣମାନେ ଆଜି କିଛି ଦାନ ଦିଅନ୍ତୁ କିମ୍ବା ଆଜି ସେବା କରନ୍ତୁ। ଆପଣ ଦେଖିବେ, ଯେତିକି ଶୁଭ ଫଳ ଆପଣଙ୍କୁ ମିଳିବାର ଅଛି ନା, ତାର ହଜାର ଗୁଣର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନଙ୍କ ଆଗରେ ଆମେମାନେ ଶ୍ରବଣ କରାଇ ଚାଲିଛୁ। ଯାହା ହଉ, ଆପଣମାନଙ୍କର ଭଲ ପାଇବାଟି ମୋ ଉପରେ ବି ଏମିତି ରହିଥାଉ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋତେ ଦେବାର ଆଜ୍ଞା କେତେବେଳେ ବି ଆପଣ ହେଳା କରନ୍ତୁ ନାହିଁ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ବିଶ୍ୱର କଲ୍ୟାଣ ପାଇଁ ଆଜ୍ଞା ସମସ୍ତେ ଆସନ୍ତୁ, ହାତ ଯୋଡ଼ି ପ୍ରାର୍ଥନା କରିବା। କାରଣ ବର୍ତ୍ତମାନ ଆଜ୍ଞା ସମୟ ଯାହା ଚାଲିଛି, ଆପଣମାନେ ନିଜେ ବି ଅନୁଭବ କରୁଥିବେ। ଆଖି ଖୋଲୁ ଖୋଲୁ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ମାନେ ମାନସିକ ଯନ୍ତ୍ରଣା, ମାନସିକ କଷ୍ଟ ଯେଉଁ ଆମେମାନେ ଭୋଗୁଛେ। ଆମେ ଆଜି ପ୍ରଭୁଙ୍କୁ ଡାକିବା, ପ୍ରଭୁ କାହାରି ଜୀବନରେ ଆଜି କଷ୍ଟ ଦିଅନ୍ତୁ ନାହିଁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କର ଶରୀରକୁ ନିରୋଗ ମଧ୍ୟ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।